ଜୟ ଜଗନ୍ନାଥ। ବଙ୍ଗୋପସାଗରରୁ ମାଡ଼ି ଆସୁଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନର ବଡ଼ ଅପଡେଟ୍। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଲରେଡ଼ି ସୃଷ୍ଟି ହେଲା ଏକ ଲଘୁଚାପ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଆସନ୍ତା 12ରୁ 24 ଘଣ୍ଟା ମଧ୍ୟରେ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପକୁ ଯିବ। ଆସନ୍ତାକାଲି ରାତି, ତା ପରଦିନ ପୂର୍ବାହ୍ନ ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇଯିବ। କେବଳ ଅବପାତରେ ରହିବ ନାହିଁ, ଆହୁରି ଅଧିକ ଘନୀଭୂତ ହୋଇକି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଲା ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଏକ ବାତ୍ୟା ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ଗୋଟେ ସପ୍ତାହ ପୂର୍ବରୁ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜିଏଫ୍ଏସ୍ ମଡେଲ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଯାହା କିଛି ସୂଚନା ଦେଇଛି କି ଏଇ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ତାହା ଅବପାତ, ଗଭୀର ଅବପାତ ରୂପ ନେଲା ପରେ ବାତ୍ୟାର ରୂପ ନେବ। ବାତ୍ୟା ରୂପ ନେଇକି ତାହା ଓଡ଼ିଶା ଉପରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବ। କେବଳ ସେତିକି ନୁହେଁ, ଏହା ପରେ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, ତାହା ବି ବାତ୍ୟାର ରୂପ ନେବ। କେବଳ ଜିଏଫ୍ଏସ୍ ମଡେଲ ନୁହେଁ, ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ଇସିଏମ୍ଡବ୍ଲ୍ୟୁଏଫ୍ ମଧ୍ୟ ଯାହା କିଛି ସୂଚନା ଦେଉଛି କି ଏ ଲଘୁଚାପଟି ବାତ୍ୟା ରୂପ ନେବ ଆଉ ଦୁଇଟି ଯାକ ବାତ୍ୟା 7 ଦିନ ମଧ୍ୟରେ ସୃଷ୍ଟି ହେବେ, ଯାହାକି ଓଡ଼ିଶାରେ ମଧ୍ୟ ମାଡ଼ ହେବେ। ସେମ୍ ସେଇ କଣ୍ଡିସନକୁ ବର୍ତ୍ତମାନ ଦର୍ଶାଉଛି। କେଉଁ କଣ୍ଡିସନ ନା, ଯେଉଁ କଣ୍ଡିସନ ଆପଣଙ୍କର 26 ବର୍ଷ ପୂର୍ବେ ଥିଲା 1999 ମସିହାରେ। ସେତେବେଳେ ସି ସର୍ଫେସ୍ରେ ସେମ୍ କଣ୍ଡିସନ ପ୍ରିଭେଲ୍ କରୁଥିଲା। ସେତେବେଳେ ବି ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜନ୍ ଚାଲିଥିଲା। ସେତେବେଳେ ବି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଲେଉଟାଣି ଥିଲା, ତା ସହିତ ଲା ନିନା ମଧ୍ୟ ସକ୍ରିୟ ଥିଲା। ଆଉ 26 ବର୍ଷ ପରେ ପୁଣି ଇତିହାସ ଦୋହରାଇପାରେ। 26 ବର୍ଷ ପୂର୍ବରୁ ବାତ୍ୟା ସହିତ ମହାବାତ୍ୟା ଆମ ଓଡ଼ିଶାରେ ପ୍ରଳୟ କରିଥିଲା। ଏ ବର୍ଷ ଦେଖିବାର ଅଛି, ଦୁଇଟି ଯାକ ଯେଉଁ ବାତ୍ୟା ସୃଷ୍ଟି ହେବ, କେତେ ଭୟଙ୍କର ରୂପ ନେଇପାରନ୍ତି, ପ୍ରକୃତରେ ବାତ୍ୟାକୁ ସେମାନେ ଯିବେ କି ନାହିଁ। ଯଦି ବାତ୍ୟାକୁ ଯାଆନ୍ତି ଦୁଇଟି ଯାକ ସିଷ୍ଟମ, ତାହେଲେ କେତେ ଭୟଙ୍କର ବାତ୍ୟାକୁ ଯିବେ? ଭୀଷଣ ବାତ୍ୟା ନା ଅତି ଭୀଷଣ ବାତ୍ୟା ନା ଆହୁରି ଭୟଙ୍କର ରୂପ ନେଇକି ମହାବାତ୍ୟା ଆଡ଼କୁ ଯିବେ? ରୂପରେଖ କ'ଣ ରହିବ? ଆମ ଓଡ଼ିଶା ଉପରେ ବିପଦ କେତେ ଅଛି? କେଉଁ ଜିଲ୍ଲାମାନଙ୍କରେ କେତେ କ'ଣ ପ୍ରଭାବ ରହିପାରେ? ଗୋଟେ ଗୋଟେ ଷ୍ଟେଜ୍ ଉପରକୁ ଗଲେ ପବନ ବେଗ ଆଉ ବର୍ଷାର ପରିମାଣ, ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ିର ପରିମାଣ କେତେ ମାତ୍ରା ରହିବ? ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇକି ତାହା ଏକ ଲଘୁଚାପର ରୂପ ନେଉଛି। ଆଉ ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ସୁଦୃଶ ଲଘୁଚାପର ରୂପ ମଧ୍ୟ ନେବେ। ଠିକ୍ ଅଛି, ତାହା କ୍ରମଶଃ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଯେତେବେଳେ ଗତି କରିବ, ଆହୁରି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ଆସନ୍ତାକାଲି ରାତି, ତା ପରଦିନ ପୂର୍ବାହ୍ନ ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ, ଯାହାକି ଗତ 8 ଦିନ ପୂର୍ବରୁ ଜିଏଫ୍ଏସ୍ ମଡେଲ ମଧ୍ୟ କହିଥିଲା। ଆଇଏମ୍ଡି ମଧ୍ୟ ସୂଚନା ଦେଇଛି କି ଲଘୁଚାପ ପରେ ଅବପାତକୁ ଯିବ, ଆହୁରି ଅଧିକ ଘନୀଭୂତ ହେବ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆସନ୍ତା କିଛି ଘଣ୍ଟା ମଧ୍ୟରେ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରିପାରନ୍ତି, କହିପାରନ୍ତି ଏହା ବାତ୍ୟାକୁ ଯିବ କି ନାହିଁ, ଯଦି ବାତ୍ୟାକୁ ଯାଏ ତାହେଲେ କେତେ ବଡ଼ ବାତ୍ୟା ରୂପ ନେବ, ଭୀଷଣ ବାତ୍ୟା ନା ଅତି ଭୀଷଣ ବାତ୍ୟା ନା ତାଠୁ ଅଧିକ ବଡ଼ ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ତାହା ତ ଆଇଏମ୍ଡି ଡିଜି ଆଉ କିଛି ସମୟ ମଧ୍ୟରେ କହିବେ। କିନ୍ତୁ ଅନ୍ୟାନ୍ୟ ମଡେଲ ମାନେ, ବିଶ୍ୱର ଆଉ ବାକି ଯାକ ସବୁ ଯାକ ବଡ଼ ବଡ଼ ଭରସାଯୋଗ୍ୟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି, ସ୍ପେଶାଲି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜିଏଫ୍ଏସ୍ ମଡେଲ ଯାହା କିଛି ଆକଳନ କରୁଛି କି ଏଇ ଯେଉଁ ଲଘୁଚାପଟି ତାହା ବାତ୍ୟା ରୂପ ମଧ୍ୟ ନେବ, ଓଡ଼ିଶାରେ ମଧ୍ୟ ମାଡ଼ ହେବ। ଜାଣିକି ରଖନ୍ତୁ, ଗତ କିଛି ଦିନ ତଳେ ଜିଏଫ୍ଏସ୍ ମଡେଲ ହିଁ କହିଥିଲା 22 ତାରିଖରେ ନୁହେଁ, 21 ତାରିଖରେ ଲଘୁଚାପ ସୃଷ୍ଟି ହେବ, 23 ତାରିଖ ବେଳକୁ ତାହା ଅବପାତ ରୂପ ନେବ। ସେମ୍ ସେୟା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। 22 ତାରିଖ ନୁହେଁ, 21 ତାରିଖରେ ହିଁ ଲଘୁଚାପ ସୃଷ୍ଟି ହେଲେ 23 ତାରିଖରେ ତାହା ଅବପାତକୁ ଯିବ। ଆଉ ଜିଏଫ୍ଏସ୍ କହୁଛି କି ଏହା ବାତ୍ୟା ରୂପ ନେଇକି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। କେବଳ ସେତିକି ନୁହେଁ, ପରେ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ବି ବାତ୍ୟା ରୂପ ମଧ୍ୟ ନେବ। ଠିକ୍ ଅଛି, କାହିଁକି ଏସବୁ ମଡେଲ ମାନେ ଆକଳନ କରୁଛନ୍ତି ବାତ୍ୟା ରୂପ ନେବ ବୋଲି? ଜିଏଫ୍ଏସ୍ ହେଉ କିମ୍ବା ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ଇସିଏମ୍ଡବ୍ଲ୍ୟୁଏଫ୍ ହେଉ, ଆମେରିକୀୟ ଆଉ ଏକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦର ହେଉ କିମ୍ବା ଆପଣଙ୍କର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର, ଏମାନେ ସବୁ ଆକଳନ ଏଇଥିପାଇଁ କରୁଛନ୍ତି କି ବର୍ତ୍ତମାନ ସି ସର୍ଫେସ୍ରେ ଆପଣଙ୍କର ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ପ୍ରିଭେଲ୍ କରୁଛି, ତା ସହିତ ବିଭିନ୍ନ ୱିଣ୍ଡ ସିୟର ଫ୍ୟାକ୍ଟର ରହୁଛି।
ତା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବା ମନସୁନ୍ ଲୟୁଟଣିର ସମୟ ବର୍ତ୍ତମାନ ଆମ ଓଡ଼ିଶା ଛାଡ଼ିକି ମୌସୁମୀ ଯାଇସାରିଛି। ବର୍ତ୍ତମାନ ସି ସର୍ଫେସ୍ରେ ସମ୍ପୂର୍ଣ୍ଣ ମାତ୍ରାରେ sea surface water temperature high ରହିଛି ବା ସମୁଦ୍ର ସତହାର ଯେଉଁ ଉପର ଭାଗ ଜଳ ବର୍ତ୍ତମାନ ଗରମ ରହିଛି। ଯଦି ଆହୁରି ଅଧିକ 28, 28.5, 29 ଡିଗ୍ରୀକୁ ଯାଏ, ତାହେଲେ ବାତ୍ୟା ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିବ। ଆଉ ତା ସହିତ ସବୁଠୁ ବଡ଼ କଥା କି ଏଥର ଲାନିନା ମଧ୍ୟ ସକ୍ରିୟ ରହିଛି। ଲାନିନା ସକ୍ରିୟ ପରେ ଯେଉଁ ଦୁଇଟି ଲଘୁଚାପ ସୃଷ୍ଟି ହେଲା, ଜାଣିକି ରଖନ୍ତୁ, ବଙ୍ଗୋପସାଗରରେ ଏକ ହେଇଥିଲା, ଆଉ ଗୋଟେ ଲଘୁଚାପ ସୃଷ୍ଟି ହେଇଥିଲା କେଉଁଠି ନା ଆରବିଆନ୍ ସିରେ। ଠିକ୍ ଅଛି। ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ଅକ୍ଟୋବର 1ରେ, ତାହା ତ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇକି ଗୋପାଳପୁର ପାରାଦ୍ୱୀପ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କଲା। ଆପଣମାନେ ଦେଖିବା ପାଇଁ ପାଇଥିବେ, ଯାହା କିଛି ଅସୁବିଧା ସୃଷ୍ଟି ହେଇଥିଲା। ତା ସହିତ ଆଉ ଏକ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା ଆରବିଆନ୍ ସିରେ, ତାହା ବି ଏକ ବାତ୍ୟା ରୂପ ନେଲା। ବାତ୍ୟା କ'ଣ, ଭୀଷଣ, ଅତି ଭୀଷଣ ବାତ୍ୟା ରୂପ ନେଲା, ଯାହାର ନାଁ ଥିଲା ସାଇକ୍ଲୋନ୍ ଶକ୍ତି ବା ବାତ୍ୟା ଶକ୍ତି। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ଯଦି ବାତ୍ୟା ଯେଉଁ ସୃଷ୍ଟି ହୁଏ, ତାହାର ନାମକରଣ ତ ଖୁବ୍ ଶୀଘ୍ର ଆସିଯିବ। କିନ୍ତୁ ଜାଣିକି ରଖନ୍ତୁ, ଯଦି ଏହା କେବଳ ବାତ୍ୟା ଆକାରରେ ଗଲା, ତାହେଲେ ତାହା ଦକ୍ଷିଣ ଓଡ଼ିଶା ଉପକୂଳ କିମ୍ବା ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ମଧ୍ୟ ଯାଇପାରେ। କାହିଁକି ତାର ଡିରେକ୍ସନ୍ ସେମିତି ରହୁଛି, ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ। ଯଦି ରିକର୍ଭ କଲା, ଯଦି ବୁଲିଲା, ତାହେଲେ ଦିଗ ବଦଳାଇ ପାରେ, ଆପଣଙ୍କର ଟୁୱାର୍ଡସ୍ ଇଆଡ଼ିକି ଓଡ଼ିଶା ଭିତରକୁ ମଧ୍ୟ ପଶିପାରେ। ଠିକ୍ ଅଛି। ଦକ୍ଷିଣ ଓଡ଼ିଶା ଭିତରକୁ ମଧ୍ୟ ପଶିପାରେ, ଉପକୂଳ ଓଡ଼ିଶାକୁ ମଧ୍ୟ ଆସିପାରେ। ଏମିତି ସିନାରିଓ ସୃଷ୍ଟି ହୋଇପାରେ। ତା ସହିତ ଯଦି ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇଲା, ତାହେଲେ ତାହା ଆହୁରି ଗୋଟେ ଦୁଇ ଷ୍ଟେଜ୍ ଉପରକୁ ମଧ୍ୟ ଯାଇପାରେ, ଭୀଷଣ କିମ୍ବା ଅତି ଭୀଷଣ ବାତ୍ୟାକୁ ମଧ୍ୟ ଯାଇପାରେ। ଠିକ୍ ଅଛି। ଆଚ୍ଛା, ଜାଣିକି ରଖନ୍ତୁ, ଅବପାତ ପାଖରୁ ନେଇକି ବାତ୍ୟା ପର୍ଯ୍ୟନ୍ତ ତାର ରୂପରେଖ କ'ଣ ରହିବ। ଅବପାତ ସୃଷ୍ଟି ହେବ 23 ବେଳକୁ, 24 ସୁଦ୍ଧା ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ଯାଇପାରେ। ଯଦି ବାତ୍ୟା ସୃଷ୍ଟି ହୁଏ, ତାହେଲେ 25ରେ ସୃଷ୍ଟି ହେବ, ସମୁଦ୍ର ମଧ୍ୟରେ ହେଉ କିମ୍ବା ଯଦି ଲ୍ୟାଣ୍ଡଫଲ୍ କରିଗଲା ତ 25 ତାରିଖରେ ତ ବହୁତ ଭଲ କଥା। ବାତ୍ୟା ଆକାର ଯଦି ଲ୍ୟାଣ୍ଡଫଲ୍ କରିଗଲା, ତାହେଲେ ବେଶୀ ତାହା ଇଣ୍ଟେନ୍ସ ସାଇକ୍ଲୋନ୍ ହେବ ନାହିଁ। ଉପକୂଳ ପାଖାପାଖି ଯେହେତୁ ପହଞ୍ଚି ଯାଇଥିବ, ତାହେଲେ ଏକ କମ୍ପାକ୍ଟ ସାଇକ୍ଲୋନ୍ରେ ଲ୍ୟାଣ୍ଡଫଲ୍ କରିଯିବ, ବିଶେଷ କିଛି କ୍ଷତି କରିବ ନାହିଁ। କିନ୍ତୁ ବାତ୍ୟା ମାନେ ବାତ୍ୟା, କ୍ଷତି ତ ନିଶ୍ଚିତ କରିବ। ହଜାର ହଜାର ଗଛ ଭାଙ୍ଗିବ, ଭୀଷଣ ବର୍ଷା ପଡ଼ିବ, ପବନର ବେଗ 70, 80, 90, 100 କିଲୋମିଟର ପର୍ଯ୍ୟନ୍ତ ବଢ଼ିବ, ତା ସହିତ ସମୁଦ୍ର ଉଚ୍ଚ ଲହଡ଼ି ଉଠିବ, ଏସବୁ ତ ହେବ। କିନ୍ତୁ ଯଦି ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇଲା, ତାହେଲେ ଭୀଷଣ, ଅତି ଭୀଷଣ, ଅତ୍ୟନ୍ତ ଭୀଷଣ ବାତ୍ୟାକୁ ଯିବ। ଅତି ଭୀଷଣ ବାତ୍ୟା ହେଲା ମାନେ କ'ଣ ହେବ ନା ତାହା 26, 27 ଆଡ଼କୁ ପଳେଇଯିବ, ଲ୍ୟାଣ୍ଡଫଲ୍ କରିବା ଡେରି ହେବ। ଆଉ ପବନର ବେଗ 120, 130, 140 କିଲୋମିଟର ବେଗରେ ବହିବ। ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟନ୍ତ ପ୍ରବଳ ବର୍ଷା, 200, 250, 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଢାଳିପାରେ। 300, 250 ମିଲିମିଟର ବର୍ଷା ମାନେ ଅନୁମାନ କରିପାରୁଥିବେ, ଗୋଟେ ଘଣ୍ଟା ଯଦି ବର୍ଷା ପଡ଼ିବ, ଆଣ୍ଠୁ ଅଣ୍ଟା ପାଣି ଜମେଇଦେବ ଯେଉଁ ଏରିଆ ମାନଙ୍କରେ ବର୍ଷା ଢାଳିବ। ଜାଣିକି ରଖନ୍ତୁ, ଏମିତି ପରିସ୍ଥିତି ସୃଷ୍ଟି ହେଇପାରେ। ଚାରିଆଡ଼େ ଖାଲି ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି କରିଦେବ। ତା ସହିତ ଲ୍ୟାଣ୍ଡସ୍ଲାଇଡ୍ ପାଖରୁ ଆରମ୍ଭ କରି ବହୁ କିଛି କ୍ଷତି ମଧ୍ୟ କରିଦେବ, ବହୁ କିଛି ଜଳପ୍ରଳୟ ମଧ୍ୟ ଆଣିପାରେ। ଠିକ୍ ଅଛି। ତା ସହିତ ଆପଣଙ୍କର ସମୁଦ୍ରର ଉଚ୍ଚ ଲହଡ଼ି ଉଠିବ, ପାଖାପାଖି କିଛି କିଲୋମିଟର ସ୍ଥଳଭାଗ ଆଡ଼କୁ ମଧ୍ୟ ମାଡ଼ି ଆସିବ। ଏମିତି ପରିସ୍ଥିତି ସୃଷ୍ଟି ହେବ ଯଦି ଭୀଷଣ, ଅତି ଭୀଷଣ ବାତ୍ୟାକୁ ଯାଏ। ଠିକ୍ ଅଛି। ଆଉ ବର୍ଷା ପବନର ତାଣ୍ଡବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ସେ ସବୁ ତ ବର୍ତ୍ତମାନ ପଛ କଥା। ବର୍ତ୍ତମାନ ଆମକୁ ଦେଖିବାର ଅଛି କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେଲା, ଆଇଏମ୍ଡି ଆଉ କିଛି ସମୟ ମଧ୍ୟରେ ବିବୃତ୍ତି ଜାରି କରିବ, ତ କେତେ ଘନୀଭୂତ ହେଉଛି, ବାତ୍ୟା ରୂପ ନେବ କି ନାହିଁ, ଯଦି ବାତ୍ୟା ରୂପ ନିଏ ଆମ ଓଡ଼ିଶା ଉପରେ କ'ଣ ବିପଦ ରହିବ, କେଉଁ କେଉଁ ଜିଲ୍ଲା ଏହା ଟାର୍ଗେଟ୍ ଏରିଆରେ ମଧ୍ୟ ଆସିପାରନ୍ତି, ପରବର୍ତ୍ତୀ ଭିଡ଼ିଓରେ ତୁରନ୍ତ ଜଣାଇଦେବି। ଆପଣମାନଙ୍କ ପାଖରେ ପହଞ୍ଚିଯିବ କି ବାତ୍ୟା ସୃଷ୍ଟି ହେବ କି ନାହିଁ, ଯଦି ବାତ୍ୟା ସୃଷ୍ଟି ହେବ କେତେ ବଡ଼ ବାତ୍ୟା ରୂପ ନେବ, ଆମ ଓଡ଼ିଶା ଉପରେ କ'ଣ ବିପଦ ରହିବ, ପର୍ଟିକୁଲାରଲି କେଉଁ ଜିଲ୍ଲାମାନଙ୍କ ଉପରେ ଏହାର ଆଫେକ୍ଟ ସବୁଠାରୁ ରହିବ, କେଉଁ ଜିଲ୍ଲା କ'ଣ କେଉଁ ବ୍ଲକମାନଙ୍କ ଉପରେ ମଧ୍ୟ ଏହାର ଆଫେକ୍ଟ ସବୁଠାରୁ ଅଧିକ ରହିବ। ତାପରେ ଆମେ ଜାଣିବା କି ବାତ୍ୟା ମୁକାବିଲା କେମିତି ଆମେମାନେ କରିବା, ତା ସହିତ କେତେ କ'ଣ ବର୍ଷା ପବନ, ସମୁଦ୍ର ଉଚ୍ଚ ଲହରୀର ପରିମାଣ ରହିବ, ସେ ସବୁଯାକ ଅପଡେଟ୍ ପରବର୍ତ୍ତୀ ଭିଡ଼ିଓରେ ପାଇଯିବେ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ସେ ଭିଡ଼ିଓ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମ୍ଭାବ୍ୟ ଦୁଇ ଦୁଇଟି ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।